କଟକ ଜିଲ୍ଲା ଡିଜିଟାଲ ମହାସଂଘ ତରଫରୁ ଯେଉଁ ସମ୍ମାନ ସୁରକ୍ଷା ଯେଉଁ ଦାବି ଉପସ୍ଥାପନ କରାଯାଉଛି, ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ମତାମତ ଦେବାକୁ ଚାହେଁ, ଦାବି ଯଥାର୍ଥ ଅଛି। ଆଉ କଟକ ଜିଲ୍ଲା ଡିଜିଟାଲ ମହାସଂଘ ଯେତେ ସଦସ୍ୟ ସବୁ ଆଜି ଅଛନ୍ତି ଏବଂ ଆଉ ଯେତେ ଜଣ ସଦସ୍ୟ ଆଜି ବାହାରେ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ ଏ ଯେଉଁ ଦାବି ଅଛି, ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଉ। ମୁଁ ଆଶା ରଖୁଛି, ନିଶ୍ଚିତ ଭାବରେ ସରକାର ଏ ଦାବି ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବେ। ନିଶ୍ଚିତ ଭାବରେ ଯେତେବେଳେ ହାତ ଗଣତି ଭାବରେ କିଛି ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଚାଲୁଥିଲା ଓଡ଼ିଶାରେ, ବର୍ତ୍ତମାନ ଯେବେଠାରୁ ଡିଜିଟାଲ ମିଡ଼ିଆ ଆରମ୍ଭ ହୋଇଛି, ଗାଁ ଗହଳି ଗଳି କନ୍ଦିଠୁ ଧରି ସାହି ବସ୍ତି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସବୁ ସମସ୍ୟା ଥିଲା, ଡିଜିଟାଲ ମିଡ଼ିଆ ବାହାରିଲା ପରେ ବହୁତ ଗୁଡ଼ିଏ ତଥ୍ୟ ଲୋକଲୋଚନକୁ ଆସିଛି ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛି ଏବଂ ସମସ୍ୟାର ସମାଧାନ ମଧ୍ୟ ହେଉଛି। ପ୍ରମୁଖ ଭୂମିକା ବର୍ତ୍ତମାନ ଗ୍ରହଣ କରିଛି ଡିଜିଟାଲ ମିଡ଼ିଆ। ତ ଇଭେନ୍ ବି ଆପଣ ଦେଖିବେ, ଯେତେବେଳେ ଆମେ ନିଶ୍ଚିତ ଭାବରେ ଆମେ ବି ଦେଖୁଛୁ, digital media fast, very fast. ଆମେ ନ୍ୟୁଜ୍ ଦେବୁ, ଆଜି ଦିନ ନ୍ୟୁଜ୍ ହେଲା, କାଲି ବାହାରିବ, ଲୋକମାନେ ଅପେକ୍ଷା କରିବେ, କେତେ ଗୁଡ଼ିଏ କାହା ପାଖରେ ପହଞ୍ଚିବ ନ ପହଞ୍ଚିବ। ଯେହେତୁ ବର୍ତ୍ତମାନ ଡିଜିଟାଲର ଯୁଗ ଚାଲିଛି, ମୋଦିଜୀଙ୍କର ଯେଉଁ ସାରା ଭାରତବର୍ଷର ଯେଉଁ ଡିଜିଟାଲ ଇଣ୍ଡିଆର ଯେଉଁ କାର୍ଯ୍ୟକ୍ରମ ସବୁ ଚାଲୁଛି, ଆଉ ଡିଜିଟାଲ ମିଡ଼ିଆ ବାହାରିଲା ପରେ ନିଶ୍ଚିତ ଭାବରେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁ ଚାଲୁଥିଲା ଆଗରୁ, ତାକୁ ପଛରେ ପକାଇ ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଫାଷ୍ଟ ବୋଲି ମୁଁ ଅନୁମାନ କରୁଛି ସବୁବେଳେ। କାହିଁକିନା ପ୍ରୋଗ୍ରାମ ବା ଯେକୌଣସି ଘଟଣା, ଦୁର୍ଘଟଣା, ଅଘଟଣ ଘଟୁ, within 10 to 5 minutes, 5 to 10 minutes ଭିତରେ ଆଉ ସାଙ୍ଗେ ସାଙ୍ଗେ ସର୍କୁଲେଟ୍ ହେଉଛି ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ଏବଂ ସରକାରଙ୍କର ପ୍ରଶାସନ ହଉ, ସମସ୍ତେ ଆସିକି ତା ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ଆସି ମଧ୍ୟ ପହଞ୍ଚି ସମସ୍ୟାର ସମାଧାନ ଉପରେ ଦୃଷ୍ଟି ଦେଉଛନ୍ତି। ତ ସ୍ୱାଗତଯୋଗ୍ୟ କଥା, ଡିଜିଟାଲ ମହାସଂଘ ଆଜି ଯେଉଁ ତାର ଉଦ୍ୟମ ଜାରି ରଖିଛି, ନିଶ୍ଚିତ ଭାବରେ ସ୍ୱାଗତ କଥା। ଏ ଡିଜିଟାଲ ମହାସଂଘର ମୁଁ ଉତ୍ତରୋତ୍ତର କାମନା କରୁଛି। ନିଶ୍ଚିତ ଭାବରେ ଏ ଡିଜିଟାଲ ମହାସଂଘ ଆହୁରି ଆଗକୁ ଯାଉ ଆଉ ଲୋକଲୋଚନକୁ ସବୁ କଥା ତଥ୍ୟ ଯେଉଁଟାକି ପ୍ରଶାସନ ପାଖରେ ପହଞ୍ଚି ପାରୁନାହିଁ, ସାଧାରଣ ଲୋକ ତାଙ୍କର ସ୍ୱର ଉତ୍ତୋଳନ କରିବାକୁ ଭୟ ରଖୁଛନ୍ତି, ଡିଜିଟାଲ ମହାସଂଘ, ଡିଜିଟାଲ ମିଡ଼ିଆର ବନ୍ଧୁମାନେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସେମାନେ ନିଜ ଜୀବନକୁ ପାଣି ଛଡ଼େଇ ଲୋକଙ୍କର ଯେଉଁ ତଥ୍ୟକୁ ଆଣିକି ସରକାରଙ୍କ ପାଖରେ ଆଣିକି ଜିଲ୍ଲା ପ୍ରଶାସନ ପାଖରେ ହଉ ଦୃଷ୍ଟି ଆକର୍ଷଣ କରୁଛନ୍ତି, ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ ଆଉ ତାଙ୍କର ଯେଉଁ ଦାବି ଅଛି ମଧ୍ୟ ସେଇ କଥାକୁ ମଧ୍ୟ ସରକାର ବିଚାରକୁ ନେବେ ବୋଲି ମୁଁ ଆଶା ରଖୁଛି।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.